45 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବିଲ୍ଡିଂ 2 ବର୍ଷର ଭିତରେ ଫାଟି ଆଁ କଲାଣି। ବିଦ୍ୟାଳୟରେ ରହିଛି ଅନେକ ସମସ୍ୟା। କାନ୍ଥରେ ଲାଗିଥିଲା ଟାଇଲ୍, ତେବେ ଏହା ଖସିବା ଯୋଗୁଁ ଛାତ୍ରଛାତ୍ରୀ ଏଥିରେ ଆହତ ହୋଇଛନ୍ତି। ବିଦ୍ୟାଳୟରେ ଶିକ୍ଷକର ବି ଅଭାବ ରହିଛି। ତେବେ ଏ ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଡମ୍ବୁଗୁଡ଼ା ହାଇସ୍କୁଲର। ପ୍ରଥମେ ଶୁଣନ୍ତୁ ଏହି ଛାତ୍ର ଜଣକ କ'ଣ କହୁଛନ୍ତି।
ଟିଚର ଅଭାବ ଅଛନ୍ତି, ନେଟୱାର୍କ ବି ନାହିଁ। ଏଥିରେ ଆମେ କମ୍ପ୍ୟୁଟର ଚଲେଇବାକୁ ପାଉନୁ। ଟାଇଲ୍ ଯାକ ସବୁ ଫାଟିଯିବାରୁ ଭଉଣୀମାନ, ସାନ ଭଉଣୀ ବଡ଼ମାନଙ୍କୁ ସବୁ ମାଡ଼ ହେଲାଣି। ସବୁ ଘର ଯାକ ଫାଟି ଯାଇଛି, ଗଳି ଯାଉଛି। ଆହୁରି ଆମକୁ ବିଲ୍ଡିଂ ଦରକାର।
ବିଦ୍ୟାଳୟର କାମ ନିମ୍ନମାନର ହେବା ଯୋଗୁଁ ମାତ୍ର 2 ବର୍ଷ ଭିତରେ କାନ୍ଥ ଫାଟି ଆଁ କଲାଣି। କାନ୍ଥରୁ ଟାଇଲ୍ ଖସିଛି, ଯାହାଫଳରେ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଉପରେ ଟାଇଲ୍ ପଡ଼ି କିଛି ଛାତ୍ରଛାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଅଞ୍ଚଳରେ ନେଟୱାର୍କ ନଥିବା ଯୋଗୁଁ ବିଦ୍ୟାଳୟରେ ଥିବା କମ୍ପ୍ୟୁଟର ଅକାମୀ ହୋଇପଡ଼ିଛି।
ଆମ ବିଦ୍ୟାଳୟର ସମସ୍ୟା କଲେ ତ ଅନେକ ସମସ୍ୟା ଆଜ୍ଞା। ଆଉ କ'ଣ ବୋଲେ ଦେଖ, ଆମର ପ୍ରଥମଟାରୁ ଦଶମ ଯାଏ ରହିଲା ଆମ ହାଇସ୍କୁଲ ଅଛି, କିନ୍ତୁ ଗୋଟେ ଶିକ୍ଷକ ଅଭାବ ଅଛି। ହେଲେ ଶିକ୍ଷକ ମୋଟେ ଛଅ ଜଣ ଅଛନ୍ତି। ଆଉ ଛଅ ଜଣ ଭିତରେ ଆମର ସାଂସ୍କ୍ରିଟ ସାର୍ ନାହାନ୍ତି, ହିନ୍ଦୀ ସାର୍ ନାହାନ୍ତି। ତେଣୁ ସବୁ ପିଲାମାନଙ୍କ ପାଠ ପଢ଼ାର ବହୁତ ଅସୁବିଧା ହେଉଛି। ଆଉ କେତେଟା ସବଜେକ୍ଟ ପଢ଼ାଯାଉନି। ସାର୍ ତ ନାହାନ୍ତି, ଆଉ କ'ଣ ପଢ଼େଇବେ ସାର୍? ତେଣୁକରି ଆମର ସ୍କୁଲ ଶିକ୍ଷାଟା ବହୁତ ଆମର ଅସୁବିଧାରେ, ଆଉ ପିଲାମାନେ ଆଉ ଶିକ୍ଷାରୁ ଆମେ ବଞ୍ଚିତ ହେଉଛନ୍ତି। ଆଉ ଗୋଟେ କଥା, ମୁଖ୍ୟ ଜିନିଷ କ'ଣ ହେଉଛି, ଆମର ଯେଉଁ କମ୍ପ୍ୟୁଟର କ୍ଲାସ୍, ଆମର ଯେଉଁ କମ୍ପ୍ୟୁଟର ଯେଉଁ ଅଛି, ଆମର ତ ମୁଖ୍ୟତଃ ଆମ ନେଟୱାର୍କ ନାହିଁ।
ନବମ ଶ୍ରେଣୀରେ ପାଠ ପଢୁଛି। ଆମ ସ୍କୁଲରେ ଟାଇଲ୍ସ ଯାକ ବାହାରି ଯାଇଛି। ସେଠି ଆମର ସାନ ବଡ ଭାଇମାନଙ୍କୁ ମାଡ଼ ହଉଛି।
ବର୍ଷା ଯୋଗୁଁ କାନ୍ଥରୁ ପାଣି ବାହାରୁଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସରକାରଙ୍କ ପାଖରେ ଦାବି ରଖିଛନ୍ତି ଯେ ବିଦ୍ୟାଳୟର ସମସ୍ୟା ଅତି ଶୀଘ୍ର ସମାଧାନ କରାଯାଉ। ଯଦି 45 ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟଟିକୁ କେବଳ ଛୋଟ ମୋଟ ମରାମତି କରିବା ସହିତ କଲର ମାରି ବିଦ୍ୟାଳୟଟିକୁ 5T ନାଁ ଦିଆଗଲା, ତେବେ 2 ବର୍ଷ ଭିତରେ ଏମିତି ଅବସ୍ଥା କ'ଣ ପାଇଁ ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ତାଙ୍କ ଭିତରୁ କିଏ ତାଙ୍କ ବଦଳି କିଏ ଆସିନାହାନ୍ତି ସ୍କୁଲକୁ, ସେଥିପାଇଁ ଟିଚର ବି ଦରକାର। ଟୋଟାଲ ଛଅ ଜଣ ଟିଚର ଅଛନ୍ତି। ଟୋଟାଲ ପିଲା ଷ୍ଟ୍ରେନ୍ଥ ଅଛୁ ଆଉ 152, ଆଉ ଟିଚର ଅଛନ୍ତି ଛଅଟା। ହାଇସ୍କୁଲର ଟିଚିଂ ଷ୍ଟାଫ ଅଛୁ ଆମେ 2 ଜଣ, ଆଉ TGT PCM ଜଣେ, TGT arts ଜଣେ। ସେଥିପାଇଁ ସାଂସ୍କ୍ରିଟର ଜଣେ ଦରକାର, TGT CBZ ଜଣେ ଦରକାର, TGT arts ବି ଜଣେ ଦରକାର।
ପିଲାମାନେ ଆଉ ଶିକ୍ଷକ ମଧ୍ୟ ନାହାନ୍ତି, ଆଉ ପଢ଼ିବା ମଧ୍ୟ ସମସ୍ୟା ହେଉଛି। ପିଲାମାନେ ଇଚ୍ଛା କରୁଛନ୍ତି ପଢ଼ିବା ପାଇଁ, ମାତ୍ର ଶିକ୍ଷକ ନାହାନ୍ତି, ସେଥି ସକାଶେ ଅସୁବିଧା ସମସ୍ୟା ଅଛୁ। ତା ସହିତ ଆଉ ଅଷ୍ଟମ, ନବମ, ଦଶମ ପର୍ଯ୍ୟନ୍ତ ମଧ୍ୟ କମ୍ପ୍ୟୁଟର ଦ୍ୱାରା ପଢ଼ିବା ପାଇଁ ମଧ୍ୟ କମ୍ପ୍ୟୁଟର ଦିଆଯାଇଛି, ମାତ୍ର ଟାୱାର ନାହିଁ। ଟାୱାର ଅସୁବିଧା ସକାଶେ ବହୁତ ସମସ୍ୟା, ପଢ଼ାରେ ସମସ୍ୟା ହେଉଛି।
ଗଜପତିରୁ ମୁକ୍ତି ମଣ୍ଡପ ଦର୍ଶନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।